ଆପଣମାନେ ଜାଣିନାହାନ୍ତି, 413 ଦିନ ଜେଲ କଟେଇଛନ୍ତି ତାଙ୍କ ଟୋକା ସମୟରେ। ରାହୁଲ ଗାନ୍ଧୀ ଖାତିରି କରନି, ତମ ଜେଜ 413 ଦିନ ଉଚ୍ଛନ୍ନ ବୟସ ବେଳେ ଜେଲରେ ଖଟେଇଛନ୍ତି ଦେଶ ଆଣିବା ପାଇଁ ସ୍ୱାଧୀନତା। ତେଣୁ ରାହୁଲ ଗାନ୍ଧୀ ଚିନ୍ତା କରନି, ମାଡ଼ି ଚାଲ, ଆମେ ସବୁ ଅଛୁ ତା ପଛରେ। ହଁ, ଗୋଟେ ଏକାଠି ଘର ଲୋକ ବସିଲେ ଦୁଃଖ ସୁଖ ହବୁ, ରାହୁଲ ଗାନ୍ଧୀ ସହିତ ଗପିବୁ, ଭଲ ମନ୍ଦ ହବୁ ନିଶ୍ଚିନ୍ତ।
ନୂଆ ଟିମ୍ କ'ଣ କହିବେ ରାହୁଲ ଗାନ୍ଧୀ କେମିତି ଟ୍ରେନିଂ?
ନା, ଏଇନା ବଢ଼ିଆ ବାଗେଇ ବାଗେଇ ଗଲାଣି। କାଲି ମୁଁ ଦେଖିଲି ଆମ 2ଟା ଘେରଉ ସରିଲା, ଯେଉଁଠି 200 ଲୋକ ଟାର୍ଗେଟ୍ ଥିଲା 1000। କାଲି ଜଟଣୀରେ ଆମର 700 800 ଲୋକଙ୍କର ଟିଫିନ୍ ହେଇଛି, 1000 ଉପରେ ହେଲେ ଫେର 300 ମଗା ହେଲା, ଲୋକ ବଢ଼ିଲେଣି।
ଆଜ୍ଞା, କିଏ କଲ୍ କରିଥିଲା? କୋଉ ମୁହୂର୍ତ୍ତରେ ଆପଣଙ୍କର ଯିବାର କାର୍ଯ୍ୟକ୍ରମ ରହିଛି?
ମୁଁ ଏପର୍ଯ୍ୟନ୍ତ ପାଇନି। ମୁଁ ଲୋକଙ୍କ ସାଥିରେ ଅଛି, ଘରୁ ସାରିକି ଆସିଛି। ଆସିଲା ମାତ୍ରେ ଆସୁ ନ ଆସୁ, 13 ତାରିଖ କଲ୍ ଆସୁ ନ ଆସୁ, 13 ତାରିଖ ଦିନ ମୁଁ ଦିଲ୍ଲୀ ଯାଉଛି, ରାହୁଲଜୀଙ୍କୁ ଦେଖା କରିବି। ଏବଂ ଏ ଯେଉଁ ଅତ୍ୟାଚାର ଚାଲିଛି, ଗଣତନ୍ତ୍ରକୁ ହତ୍ୟା ଚାଲିଛି, ଏ ନିନ୍ଦା ଚାଲିଛି ନେହେରୁ ପରିବାରର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।